ଜିନିଷ ଆଣିବାର ଅଛି ଗାଁରୁ। ଗାଁରୁ ବହୁତ ସାରା ଲୋଡେଡ଼, ମାନେ ମନ୍ଦିରର ଗୋଟେ ଆସ୍ଥାନ ତିଆରି ପାଇଁ ଦିଆଯାଇଥିଲା, ତ ସେଇଟା ବି ସେ ଆଣିବ। ତ ବହୁତ ସାରା ଜିନିଷ ଆସିବାର ଅଛି, ନର୍ମାଲ ଘରକରଣା ଜିନିଷ ହିଁ। ତ ଠିକ୍ ଅଛି, ଚାଲ ଆଜି ଦିନଟା କେମିତି କଟୁଛି କ'ଣ ନାହିଁ, ଚାଲ ଦେଖିବା। ସାଇଡ଼୍ କରିଦେଉଛି ମୁଁ, ଏଇଠି ଥାଉ। ଆସ୍ଥାନ ଆସିଛି ଠାକୁରଙ୍କ ପାଇଁ, ଗାଁରୁ ବନିକି ହେଇଛି। ତ ଭିତରେ ଗୋଟେ ସେଲ୍ଫ ବି ଅଛି, ଯେଉଁଟା ମାନେ ତଳେ ରଖିପାରିବେ ଟାକୁ, ତାପରେ ବି ରଖିହେବ। ଆଉ ଡ୍ରୟର ବି ଅଛି। ବଢ଼ିଆ ବନ୍ଦ ବି ଭଲସେ ହେଉଛି। ଏଇଟା ଗୋଟେ ଦେଖିଦେବା। ହଁ, ସଜଡ଼ା ସଜଡ଼ି ନ ରହିଲେ ବାବାଙ୍କୁ ଜମା ପସନ୍ଦ ନୁହଁ। ସିମ୍ପଲ୍ ହେଇଛି ପୁରା, ଏଇଟା ବଢ଼ିଆ ହେଇଛି। ଭିତରେ ସନମାଇକା ବି ଲାଗିଛି, ପ୍ଲାଏ, ତାପରେ ସନମାଇକାର ଦେଖିପାରୁଥିବ କୋଟିଂଟା ପଡ଼ିଛି। ଏଇଟା ଓଡ଼ିଆମାନଙ୍କର ପ୍ରିୟ ଛଣା ମଣ୍ଡା, ଯେଉଁଟା ମାମୁଁ ଘରୁ ଆମର ଆସିଛି, ଆଜି ପହଞ୍ଚି। ମା ଆଜି ଆସିଲା ତ ସେ ନେଇକି ଆସିଥିଲା। ଏଇଟା ସହିତ ଆମେ ଟିକେ ଡାଲମା ଖାଇବା। ଏଇଟା ଖେଚୁଡ଼ି ଆସିଛି, ରାମ ମନ୍ଦିରରେ ପୂଜା ହେଇଥିଲା, ତ ଗାଁରୁ ବାବା ଆଣିକି ଆସିଛନ୍ତି ଆଜି। ସକାଳେ ସ୍ତ୍ରୀ ଡାଲମା ବନେଇଥିଲା, ତ ଡାଲମା ଅଛି, ତା ସହିତ ଖେଚୁଡ଼ି ଆଉ ପିଠା ଖାଇବା। ଗୋଲ୍ଡି, କ'ଣ କରୁଛୁ? ବହୁତ ଦିନ ପରେ ଆଜି ଗୋଲ୍ଡି ଭିଡ଼ିଓରେ ଆସିଛି। ତା ପାଣି ପୁରା ଅଳିଆ କରିସାରିଲାଣି, ଆଜି ସଫା ହେବ। ପାଖାପାଖି 7 ଡେଜ୍ ଥରେ ଥରେ ସଫା ହୁଏ, ଆଜି ସଫା ହେବ। ଏ କାଲି ଆଇଟମ୍ କାଲି କ'ଣ କରୁଛ?
ମୁଁ କରିବି ଭାତ, ଡାଲି।
ତାପରେ?
ଶାଗ ଭଜା। ଚକୁଳି।
ଚକୁଳି ହବ, ଆଉ କ'ଣ?
ତାପରେ ବାବା କୁହନ୍ତି ମାଛ ହବ।
ମାଛ କ'ଣ ହୁଏ?
ମାଛ ହବ, କାଞ୍ଜି ହବ।
କାଞ୍ଜି ହୁଏ?
କାଞ୍ଜି ମେନ୍, ମାଛ କାଞ୍ଜି ମେନ୍ ତାଙ୍କର।
ମା ଷଷ୍ଠୀ ମାଙ୍କର ତୋ ନମ୍ବର କରିଦେଉଛି। ହ୍ୟାଲୋ ଜେଜେ, ପ୍ରଣାମ ଜେଜେ। ଆଜ୍ଞା ଯେ, ଦେହ କେମିତି ଅଛି ଆପଣଙ୍କର? ଆଜ୍ଞା, ନା ପିଠା ବୋଉ ସକାଳେ ଦେଇଥିଲେ, ମୁଁ କହିଲି ବୋଉ ଗୋଟେ ଫୋନ୍ କରିବା। ପିଠା ଭଲ ହେଇଥିଲା, ଖାଇଲୁ ଆମେ ତ ସମସ୍ତେ। କ'ଣ କ'ଣ ସବୁ ଆଇଟମ୍ ବୋଉ, କ'ଣ କ'ଣ ସବୁ ଆଇଟମ୍ ହୁଏ?
ଶାଗ ଫାଗ ଯାହା ଯେମିତି କରିବ ସେ ଇଏ କରିବ। ଆଉ ବାଡ଼ିଆଡ଼େ ଦେଇଥିଲ?
ହଁ।
ହଁ।
ଏବେ ଟିକେ ପୁରୀ ଯିବି, କାହିଁକିନା କାଲି ପାଇଁ ସପିଂ କରିବାର ଅଛି। କାଲି କ'ଣ ଅଛି, ପୂଜା ଅଛି ଆମର, ଷଷ୍ଠୀ ପୂଜା, ତ ତା ପାଇଁ ସପିଂ କରିବା। ମା ପାଇଁ କିଛି ଗୋଟେ କିଣାକିଣି, ଗୋଟେ ଛୋଟ ଜିନିଷଟା ଅର୍ଡ଼ର ଦେବାର ଥିଲା, ସେଇଟା ଯାଇକି ଅର୍ଡ଼ର ଦେବା। ଗୋଟେ ମାଳିଟେ, ନର୍ମାଲ ମାଳି ଗୋଟେ ନେବା, ସେଥିରେ ଷ୍ଟୋନ୍ ନୁହଁ, ମାଳି ଟାଇପ୍ର ଲାଗିଥିବ, ତ ସେଇଟା ଆମେ ଅର୍ଡ଼ର ଦେବା ଆଉ ଦେଇକି ଆସିବା। ଆଉ ସୁକାକୁ ଡକେଇଛି, ସୁକା ପୁରୀରେ ଅଛି, ଯାଉଛି। ଇଭିନିଂ ଟାଇମ୍ର ସିନିକ୍ ଭ୍ୟୁଟା ଦେଖ ନୂଆ ନେଇ ବ୍ରିଜ୍ର। ଏଇ ଯେ ସେଉ ଆଉ ଚାଉଳିଆ ଟିକେ ନେଇଯିବା। ପୁରୀ ମାର୍କେଟରେ, ପରିବା ମାର୍କେଟରେ ଟିକେ କେଶର ନେବା। ପଦ୍ମନାଭ ଷ୍ଟୋର ଟିକେ ଯାଉଛି। ମାନେ କେଶର ଅଛି, ଗୋଟେ ଦେବେ। କେତେ ଗ୍ରାମ, କେତେ ଟଙ୍କା ଅଛି? ଗ୍ରାମକୁ କେତେ ଟଙ୍କା?
ଗ୍ରାମକୁ 350, 400।
ଭଲ କ୍ୱାଲିଟିଟା।
ତାପରେ ରୁଚିଗଲା ଧନିଆ ଗୁଣ୍ଡ 50।
କୋଉଠି ଆସୁଛି ଏଇଟା?
ଏଇଟା ହାଫ୍ ଗ୍ରାମ ଅଛି। ସୁଜି ପ୍ୟାକେଟଟା।
ହାଫ୍ ଗ୍ରାମ।
ଏଇଟା 1 ଗ୍ରାମ। ଅଧ କେହି ନାହାନ୍ତି କି? ଅଧ କିଲୋ।
390। କେତେ ଆସିବ ଭାଇନା ଗୋଟେ ଗ୍ରାମଟା? 390 ଲେଖା ଅଛି।
1 ଗ୍ରାମଟା?
ହଁ।
390, 370।
କେଶର ଅରିଜିନାଲ କି କ'ଣ ତ ଜଣା ନାହିଁ, ବଟ୍ ଦରକାର ତ ଆଉ କ'ଣ କରିବା, ଟ୍ରାଏ କରିବା। ଯଦି ଭଲ ଲାଗିଲା ଡେଫିନେଟଲି ଜଣେଇବା ଯେ ନାଇଁ ଭଲ ଅଛି ବୋଲି। ଶାଗ ନେଇଯିବା, କାଲି ପୂଜା ପାଇଁ ଶାଗ ଦରକାର।
ତ ଶାଗ କେଉଁଠି ମିଳିବ ଟିକେ ଦେଖିବାକୁ ପଡ଼ିବ। ମୌସମୀ ଟିକେ ନେଇଯିବା, ଟିକେ ଭଲ ଥିବ। ଦେଲେ ଜାଗାଟା ଦେଲେ।
କଣ କହିଲୁ?
ଭଲ ସାଇଜର ଦେଖିବାକୁ ତ ପଡ଼ିବ। ହଉ, ମୁଁ ଦେଖିକି ବାଛେ।
ଭଲ ଲାଗିବ।
ଭାଇନା।
30, 640।
ଏଇଟା କେତେ? ଏଇଟା କେତେ ଅଛି? ତ ସବୁ କିଣାକିଣି ସରିଲା, କଦଳୀ ବି ସରିଲା କିଣାକିଣି। ଏବେ ବାହାରିବା ଘରକୁ। ଆଉ ଟିକେ ଖାଲି ଯାଇକି ନାଇଟ୍ ପ୍ଲାଜାରୁ ନେଇ ଆସିବା ମାଆଙ୍କ ପାଇଁ, ଆଉ ତାପରେ ଆମେ ବାହାରିବା। ତ ଏବେ ଗାଡ଼ିଟା ଏଇଠି ପାର୍କ କରିକି ଭିତରକୁ ଯିବା। ଏପଟେ ସିଧା ସିଧା ଯାଇକି ଲେଫ୍ଟରେ ରାଇଟ୍କୁ ଯିବାକୁ ପଡ଼େ, ତାପରେ ସେ ଯେଉଁ ଜୁଏଲାରୀ ସପ୍ଟା ପଡ଼େ, ତ ତା ଭିତରେ ନେବାର। ରାଇଟ୍କୁ ଯିବା ଏବେ। ଏବେ ତ ସବୁ ମିଳେ ମାର୍କେଟରେ, ନାଇଟ୍ ପ୍ଲାଜା ସବୁ କିଛି ଆଭେଲେବଲ୍। ପାୟଲ ଜୁଏଲର୍ସ ଏଇଠି ଆମର। ଏଇଠି ଆଣ୍ଟି ବି ଥିବେ ଆମର। ଆଣ୍ଟି ନମସ୍କାର। ହଉ, ଏଇଟା ହେଉଛି ଆଣ୍ଟିଙ୍କ ଦୋକାନ। ଆଣ୍ଟି ଏଇଠି ବସିଛନ୍ତି, ଅଙ୍କଲ ବି ଏଇଠି ଅଛନ୍ତି।
ଦେଖ କୋଉଟା
ମତେ ଏଇ କ୍ୱାଲିଟିର ଦରକାର।
ଏଇଟା ଭଲ ହିଁ ପଡୁଛି।
ହଁ, ଆଉ ଏଇ ଟାଇପ୍ର ଯୋଉଗୁଡ଼ା କହୁନଥିଲେ କି, ଏଇ ଟାଇପ୍ର ହିଁ ସିଷ୍ଟମଟା ଥିବ, ଲକ୍ ସିଷ୍ଟମଟା ଆପଣଙ୍କର, କିନ୍ତୁ ଏମିତି ନୁହଁ, ଡାଇରେକ୍ଟ ଆପଣଙ୍କର ବୋଧେ।
ମୁଁ ଜାଣିକି କରିଛି। ଖରା ଦିନେ ନା ଏଇଟା ବେକରେ ଲାଗିଲେ ସେ ଲକେଟ୍ ଦେଇଦେଲେ ହବ।
ଆଜ୍ଞା।
ହାର୍ଟର ଗୋଟେ ଗଣେଶ, ହନୁମାନ ଏଇସବୁ ଅଛି, ଆଉ ଗୋଟେ ହାର୍ଟ ସେପ୍ର ଅଛି।
ହ୍ୱାଟ୍ସଆପ୍ରେ।
ନେଲ, ସେ ମାଳି ଭିତରେ ଗୋଟେ ଲକେଟ୍ ରଖିଛି, ଦେଖିଲ।
ଆଚ୍ଛା, ଏଥିରେ କେତେଟା ମାନେ ଆମେ କରିପାରିବା 22 ଇଞ୍ଚରେ?
10ଟା ହେଇପାରେ, ମୁଁ 18ଟା ଲଗେଇଛି। ଆପଣ କଣ ଲକେଟ୍ ଦେଇଛି ଆଧିଆ।
ତାପରେ ଏଇଟା ଗୋଟେ ଲକେଟ୍ ଅଛି, ଆଉ ଗୋଟେ ସାଇବାବାଙ୍କ ଲକେଟ୍ ଆସିବ। ଦେଖିବା କୋଉଟା ଭଲ ଲାଗୁଛି। ଏବେ ସବୁ କାମ ସରିଗଲା, ଏବେ ଆମେ ଯାଉଛେ। ଅର୍ଡ଼ର ଦେଇଦେଇଛି, ଆଉ ମେ ବି 2-3 ଦିନ ଲାଗିବ ତାଙ୍କୁ ମାନେ ଅର୍ଡ଼ର ଦେବା ପାଇଁ। ତ ଆସିକି 2-3 ଦିନ ପରେ ଆସି ଆମେ କଲେକ୍ଟ କରିବା ଆଣ୍ଟିଙ୍କ ଠାରୁ। ଆଣ୍ଟିଙ୍କ ନାଁ ହେଉଛି ଅନ୍ନପୂର୍ଣ୍ଣା ଆଣ୍ଟି। ତ ଏଇଟା ନାଇଟ୍ ପ୍ଲାଜା ଭିତରେ ରୂପାଲି ଯେଉଁଟା ଦେଖେଇଥିବି ଆପଣଙ୍କୁ, ରୂପାଲି ଜୁଏଲର୍ସ, ସେଇଠିକି ଆସି ଆପଣମାନେ ଆଣିପାରିବେ। ଠିକ୍ ଅଛି, ତ ଚାଲ ଯିବା। ଛତୁ ପକୋଡ଼ା ଟିକେ ଅଛି, ଖାଇଦେବା। ରେଡ଼ି ହେଇଗଲାଣି ଅଲରେଡ଼ି, ଅଲମୋଷ୍ଟ ରେଡ଼ି।
ଆଗ ଭଳିଆ ଭଲ ପାଇବା ନାହିଁ ନା। ଆଉ ଚାଲିଛି ସିନେମା ଆଉ।
ମୋର ବଢ଼ିଆ କାମ ଚାଲିଛି। ଆଉ ସାଙ୍ଗମାନେ, ଏବେ ଆସି ପହଞ୍ଚିଲି। ଖାଇବା ପାଇଁ ରିସେଣ୍ଟଲି ସରିଲା। ତା ସହିତ ଏବେ ଟିକେ ଏଡ଼ିଟ୍ କରିବା, ଏଡ଼ିଟ୍ କାମ ସାରିବା, ସାରିକି ଶୋଇବା। ଠିକ୍ ଅଛି। ଆଉ ତାପରେ ଗୋଟେ ଛୋଟ ମୁଭି ଦେଖିବାର ଅଛି। ଦେଖିବା, ଗୋଟେ ଭଲ ମୁଭି ଦେଖିକି ଚୁଜ୍ କରିକି ଦେଖିବା। ଆଉ ମାଳି ପାଇଁ ଅର୍ଡ଼ର ତ ଦେଇଦେଇଥିଲି, ଶନିବାର ରବିବାର ଆସି ପହଞ୍ଚିଯିବ ମାଳି। ଆଉ ସେ ଅପଡ଼େଟ୍ ତ ଦେଇଥିଲି। ବାକି ରହିଲା ସାଫ୍ରନ୍ର କେଶର। କେଶର କେମିତି ଲାଗିଲା କ'ଣ ନାହିଁ, 370 ଟଙ୍କା ପାଖାପାଖି ପଡ଼ିଲା 1 ଗ୍ରାମ। ତ ସେଇଟା କେମିତି ରହିଲା କ'ଣ ନାହିଁ, ତାର ଅପଡ଼େଟ୍ ମୁଁ ଦେଇଦେବି। ଆଉ ପୁରୀରୁ ପଦ୍ମନାଭରୁ ମୁଁ ଆଣିଲି, ତ ସେମିତି ବହୁତ ଜାଗାରେ ମିଳୁଥିବ, ବଟ୍ ଦେଖିବା ତାର ଟେଷ୍ଟ କେମିତି ରହୁଛି, କ୍ୱାଲିଟି କେମିତି ରହୁଛି। Okay, see you in the next vlog. ଆଉ ପ୍ଲିଜ୍ ସବସ୍କ୍ରାଇବ୍ କର ଚ୍ୟାନେଲଟାକୁ, ଭଲ ଲାଗିବ ଗ୍ରୋ କରିବାକୁ। ବହୁତ ସାରା ନୂଆ ଜାଗା ବି ଭିଜିଟ୍ କରିବାର ଅଛି ଆମମାନେ। ତ see you tomorrow.